ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କେନ୍ଦୁଝରରେ ରାସ୍ତା ଦୁର୍ଘଟଣା ଏକ ନୀତିଦିନିଆ କଥା। ପ୍ରତିଦିନ ରାସ୍ତା ଦୁର୍ଘଟଣା ଘଟି କେତେ ଧନଜୀବନ ହାନି ହେଉଛି, ତାର ହିସାବ କାହା ପାଖରେ ନାହିଁ। ରାସ୍ତା ଖରାପ ଯୋଗୁଁ ହେଉ କିମ୍ବା ବେପରୁଆ ଗାଡ଼ି ଚଲାଇବା ଯୋଗୁଁ ହେଉ। ଗତକାଲି ବିଳମ୍ବିତ ରାତ୍ରିରେ ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ବଜାର ନିକଟରେ ଏକ 12 ଚକିଆ ଟ୍ରକ୍ ଓଭରବ୍ରିଜ୍ ଉପରୁ ତଳକୁ ଖସିଯାଇ ଏକ ଘର ଉପରେ ପଡ଼ିଗଲା। ଘର ଭିତରେ ଥିବା ତିନି ଜଣ ବ୍ୟକ୍ତି ଅଳ୍ପକେ ରକ୍ଷା ପାଇଗଲେ। ଡ୍ରାଇଭରକୁ ଉଦ୍ଧାର କରି ଆଞ୍ଚଳିକ ଲୋକେ ଡାକ୍ତରଖାନାକୁ ପଠାଇଛନ୍ତି। ଖବର ପାଇ ଢେଙ୍କିକୋଟ ଫାଣ୍ଡିର ଅଧିକାରୀ ଘଟଣାର ଅନୁସନ୍ଧାନ କରୁଛନ୍ତି। ପ୍ରକାଶ ଥାଉକି, ଦୀର୍ଘ ଦିନରୁ ରାସ୍ତା କାମ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାପ୍ତ ହେଉନାହିଁ। ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଫଳରେ ସବୁଦିନ ଏହି ସ୍ଥାନରେ କିଛି ନା କିଛି ଛୋଟବଡ଼ ଦୁର୍ଘଟଣା ଘଟୁଛି। ଅତି ଶୀଘ୍ର ରାସ୍ତା କାମ ସମାପନ କରି ସମସ୍ୟାର ସମାଧାନ ନିମନ୍ତେ ସାଧାରଣରେ ଦାବି ହେଉଛି। ଘଟଗାଁରୁ ଲାଲ ବାହାରୁଲ ଇସଲାମ ଅଲିଙ୍କ ସହ କେଦାରନାଥ ଆରୁଙ୍କ ରିପୋର୍ଟ, ସଚ୍ କି ଆୱାଜ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।